ରଙ୍ଗ ରସରେ ସର୍ବଦା ଦେଇଥିବେ ମନ। ମଣିଷର ଆଚରଣ ଏମିତି ହେଇଯିବ, ଇନ୍ଦ୍ରିୟ ଆସକ୍ତି ହିଁ ତା ଜୀବନର ଏକମାତ୍ର ଧ୍ୟେୟ ହେବ। ଇନ୍ଦ୍ରିୟ ଆସକ୍ତ ମଣିଷ ଇନ୍ଦ୍ରିୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାର ସବୁ ବିଦ୍ୟା ବୁଦ୍ଧି ବଳ ଲଗେଇଦେବ। ଧିକରେ ମଣିଷ, ତୋର ଏ ଚରିତ୍ରକୁ ଠାକୁରେ ମୋର ଗୁରୁଦେବ ସ୍ୱାମୀ 600 ବର୍ଷ ତଳେ ବଢ଼ିଆକିରି ପଢ଼ି ଦେଇଥିଲେ। ସେଥିପାଇଁ ସେତେବେଳେ ସେ କଥାକୁ କଲମ କରିଥିଲେ। କ'ଣ କହିଲେ ଶୁଣ। ରଙ୍ଗ ରସ ଦେଖିବାକୁ ବଳାଇବେ ମନ, ଢଗ ଢମାଳି କଥାକୁ ଦେଉଥିବେ ମନ।
ଢଗ ଢମାଳି କଥାକୁ ଦେଉଥିବେ ମନ, ଢଗ ଢମାଳି କଥାକୁ ଦେଉଥିବେ ମନ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ କଥା ଟିକେ ଆଗ ବୁଝିବା। ହସ ଖୁସି ଆନନ୍ଦ ଆମୋଦ ପ୍ରମୋଦ ହବା ଇଏ ଜୀବର ଗୋଟିଏ ଚିତ୍ତବୃତ୍ତି ନୁହେଁ କି? ଥଟ୍ଟ ତାମସା ଟିକେ ହବା, ରଙ୍ଗରସ ଟିକେ ହବା, ହସ ଖୁସି ଟିକେ ହବା, କାମ କୌତୁକ ଟିକେ ହବା, କ୍ରୀଡ଼ା କୌତୁକ ଟିକେ ହବା, ଜଳ କ୍ରୀଡ଼ା କରିବା, ବାୟୁରେ କ୍ରୀଡ଼ା କରିବା, ଉଦ୍ୟାନରେ କ୍ରୀଡ଼ା କରିବା, କନ୍ଦୁକ କ୍ରୀଡ଼ା କରିବା, ଠିକ୍ ଅଛି, କେହି ମନା କରୁନାହାନ୍ତି। ଶରୀର ଅଛି, ମନକୁ ପ୍ରସନ୍ନ କରିବା ପାଇଁ କିଛି କିଛି କ୍ରୀଡ଼ା କୌତୁକ ତୁମେ କଲ, କିନ୍ତୁ 100ରୁ 100 ଭାଗ ତାହା ହିଁ ଜୀବନର ଧ୍ୟେୟ ହବ। ମହାପୁରୁଷ କହିଲେ କଳିକାଳ ମଣିଷ ଗୁଡ଼ାକ ସିଏ ସବୁବେଳେ ଭାବିବେ ରଙ୍ଗରସରେ ନ ମାତିଲେ, ରଙ୍ଗରସ ନ ଦେଖିଲେ, ମାନେ ସିନେମା ଦେଖିବା, ନାଟ ତାମସା ଦେଖିବା। ହଁ, ସିନେମା ନାଟ ତାମସା, ଆଉ ତାର ସୂତ୍ରଟି କ'ଣ? ମୋବାଇଲ ମିଳିଯାଇଛି କଳିକାଳକୁ। କଳିକାଳକୁ ମୋବାଇଲ। ଭାରତର ପରିସଂଖ୍ୟାନ ଦେଖି ମୋବାଇଲ ବିକ୍ରେତାମାନେ ଭାରି ଖୁସି। ଆପଣ ଦେଖିବେ, ମୋତେ ଭାରି ଆଶ୍ଚର୍ଯ୍ୟ ଲାଗେ, ମୂଲ ଲାଗିବା ପାଇଁ ସାଧାରଣ ମୂଲିଆଟିଏ ଯାଉଛି, ମୁଣ୍ଡରେ ଠେକା ଆଉ ଭାତ ଆଳୁ ନେଇକି ଯାଉଛି, ବାଟରେ ଖାଇବ, କିନ୍ତୁ ହାତରେ ଆଣ୍ଡ୍ରଏଡ଼ ମୋବାଇଲ ଧରା ହେଇଛି। ମୁଁ ତାକୁ ତାତ୍ସଲ୍ୟ କରୁନାହିଁ, ମୁଁ କହୁଛି ଆବଶ୍ୟକତା, ମୁଁ କହୁଛି ତାର ବ୍ୟବହାର। ତାର କ'ଣ ସେ ବ୍ୟବହାର କରୁଛନ୍ତି ନା ରଙ୍ଗରସ ଲଗେଇଦେଲେ, ତା ଦେହରେ କିଏ ରିଲ୍ସ କରି ଛାଡ଼ିଛି, କିଏ କେତେ ନାଚି ଗାଇ ଛାଡ଼ିଛି, ଥଟ୍ଟା ମଜା କରି ଛାଡ଼ିଛି, ଏବଂ 24 ଘଣ୍ଟା ମଣିଷ ସେଇଥିରେ ବୁଡ଼ିବାକୁ ଚାହେଁ। ଦୃଶ୍ୟ ଶ୍ରବଣ ଏଇସବୁ କେଉଁଥିରେ ଲାଗିବ ନା ଏଇ ରଙ୍ଗରସରେ ଲାଗିବ। ଆଁ ବିଷୟ ରସ ରଙ୍ଗରେ ଇନ୍ଦ୍ରିୟମାନଙ୍କୁ ବୁଡ଼େଇ ରଖିଲେ, ଗୋଟେ ତୁଳାଟେ ନେବେ, ନାଲି ରଙ୍ଗରେ ବୁଡ଼େଇବେ, ଚିପୁଡ଼ିଲେ ନାଲି ରଙ୍ଗ ବାହାରିବ, କାଳି ରଙ୍ଗରେ ବୁଡ଼େଇବେ, କାଳି ରଙ୍ଗ ବାହାରିବ। ମନକୁ ନେବେ, ବିଷୟରେ ବୁଡ଼େଇବେ, ଚିପୁଡ଼ି ଦେଲେ ବିଷ ବାହାରିବ। ତେଣୁ ସମସ୍ତଙ୍କ ମନ ଆଜି ବିଷାକ୍ତ। ଯଦି ଈଶ୍ୱର ନାମ ପ୍ରେମ ରସରେ ଆମେ ମନକୁ ନେଇ ବୁଡ଼େଇଥାନ୍ତେ, ଚୁପୁଡ଼ିଲେ ସେଥିରୁ ଅମୃତ ଝରିଥାନ୍ତା। ରଙ୍ଗରସରେ ମାତିକିରି ସମସ୍ତେ ଦିନ ବିତେଇବେ, ରଙ୍ଗରସ ଦେଖିବାକୁ ମନ ବଳେଇବେ। ଗୋଟିଏ ପଡ଼ିଆ ଭିତରେ ଦୁଇଟା ପେଣ୍ଡାଲ କରିଦିଅନ୍ତୁ, ଗୋଟାଏ ଜାଗାରେ ଯାତ୍ରା ପଡ଼ିବ। ହଁ, ଯାତ୍ରାର ନାଁ ଦେଇଦେବ ଦେଢ଼ ଦିନର ସ୍ୱାମୀ। ଆଉ ଗୋଟିଏ ଜାଗାରେ ଜଣେ ମହାପୁରୁଷ ପଣ୍ଡିତ ପ୍ରବଚନ କରିବାକୁ ଆସିବେ, ତାଙ୍କ ପ୍ରବଚନର ଟାଇଟଲ ଦେଢ଼ ଦିନର ଜୀବନ। ଜୀବନ ଦେଢ଼ ଦିନର ଆଉ କ'ଣ? ଆରେ ଜନ୍ମ ଡେଟ୍ଟା ଟିପା ହେଉଛି, ଆଜିକାଲି ମରଣ ଡେଟ୍ ବି ଟିପା ହେଲାଣି। ସେଗୁଡ଼ାକ ମିଶିକିରି ଅଧେ ଅଧେ ଦିନେ ଗୋଟେ ଦିନ ହଉ, ବାକି ସଂସାର ଭିତରେ ତ ଆମେ ଅଧା ଦିନ ବଞ୍ଚୁଛେ, ଆଉ କ'ଣ ଦେଢ଼ ଦିନର ଜୀବନ। ଏପଟେ ଦେଢ଼ ଦିନର ସ୍ୱାମୀ, ସେପଟେ ଦେଢ଼ ଦିନର ଜୀବନ। ଆଚ୍ଛା, ଲୋକ ସଂଖ୍ୟା କେଉଁଠି ଅଧିକା ହେବ, କେଉଁଠି ପୋଲିସ ଦରକାର ପଡ଼ିବେ, କେଉଁଠି ଗାଡ଼ି ଘୋଡ଼ା ମୋଟର ସାଇକେଲ ଷ୍ଟାଣ୍ଡ ଦରକାର ପଡ଼ିବ, ମୋତେ କୁହନ୍ତୁ। ରଙ୍ଗରସ ଯେଉଁଠି ହେଉଛି, ରେକର୍ଡ଼ ଡ୍ୟାନ୍ସ ଯେଉଁଠି ହେଉଛି, ସେଇଠି ବେଶୀ ଭିଡ଼, ସେଇଠି ପ୍ରବଳ ଲୋକ ଗହଳି। ଭକ୍ତି ସଙ୍ଗୀତ, ଭକ୍ତି ଭଜନ, ଭକ୍ତି ଆରାଧନା, ଭକ୍ତି ପ୍ରବଚନରେ ଲୋକମାନଙ୍କର ଉପସ୍ଥିତି ଆପଣ ପାଇବେ ନାହିଁ, ପ୍ରାୟତଃ ପାଇବେ ନାହିଁ। କାହିଁକି? ଲୋକ ସେଥିରୁ କିଛି ଖୁସି ପାଉନାହାନ୍ତି। ଆରେ ମନେ ରଖରେ, କଲରାଟା ପାଟିକି ଭଲ ଲାଗେ ନା, କିନ୍ତୁ ଦେହକୁ ଉପକାର ଦିଏ।
ଜ୍ୱର ହେଇଛି, ଡାକ୍ତର ଯେଉଁ ଔଷଧ ଦେବ ସେ କ'ଣ ରସଗୋଲା ଭଳିଆ ସୁନ୍ଦରିଆ ଟେଷ୍ଟ ଲାଗିବ? ନ ଲାଗିପାରେ। ଦେହରେ ଇଞ୍ଜେକ୍ସନ ଫୋଡ଼ିଲେ ସେ କ'ଣ ମଲ୍ଲି ଫୁଲ ପକେଇଲା ଭଳିଆ ଲାଗିବ? ନ ଲାଗିପାରେ, କିନ୍ତୁ ଦେହକୁ ତ ହିତ ନା। ତେଣୁ ରଙ୍ଗରସରେ ମାତିବା ଅର୍ଥ ନିଜକୁ ତଳି ତଳାନ୍ତ କରିବା। ଢଗ ଢମାଳି କଥାକୁ ଦେଉଥିବେ କାନ। କାହିଁକି ମହାପୁରୁଷ କଥା ଲେଖିଲେ ଆଜ୍ଞା? କଥା, ହରି କଥା, କରି କଥା, ଭାତ ଲୁଗା, ଚାରି କଥା। କଥା ଚାରି ପ୍ରକାରର ଜଗତରେ। ପ୍ରଥମ କଥାଟି ହେଲା ହରି କଥା। ଛି, ହରି କଥାକୁ ବେଳ କାହିଁ? ଗୋଟେ ଲୋକ ଭାରି ଦୁଃଖରେ ପଡ଼ିଛି, ତାର ପିଲାଟିଏ ନାହିଁ, 12 ବର୍ଷ ହେଇଗଲାଣି। ଦେଖିବେ, ତାପରେ ସ୍ୱାମୀ ସ୍ତ୍ରୀ ମନ୍ଦିର ନଡ଼ିଆ କଦଳୀ କେତେ ପ୍ରକାର, ଏଠିକି ସାଇବାବାଙ୍କ ପାଖକୁ ଯା, ଆଜି ତାରିଣୀଙ୍କ ପାଖକୁ ଯା, କାଲି ଶିବ ମନ୍ଦିର ଯା, ତାପରେ ଜଗନ୍ନାଥ ପୁରୀ ଯା, ତାପରେ ବୃନ୍ଦାବନକୁ ଯା, କେଉଁଠି ନଡ଼ିଆ ବସା, କେଉଁଠି ଗୁଆ ବସା, କେଉଁଠି ଡୋର ବାନ୍ଧେ, କ'ଣ ପିଲାଟିଏ ପାଇଁ। ପିଲାଟା ହେଇଗଲା, ତାପରେ ଆଉ ଦର୍ଶନ ନାହିଁ। ମନ୍ଦିର ପୂଜାରୀ ଦିନେ ପଚାରିବେ, ଆପଣ ରେଗୁଲାର ଆସୁଥିଲେ ଆଜ୍ଞା, ଆଉ ଆସୁନାହାନ୍ତି? କ'ଣ କରିବା ଆଜ୍ଞା, ଆଉ ବେଳ ନାହିଁ, ମଣିଷ ଟିକେ ଟାଇଟ୍ ହେଇଯାଇଛି। ଭଗବାନ ତାହେଲେ ଦୋକାନ ଖୋଲି ବଇଛନ୍ତି। ତମେ ଡୋରି ବାନ୍ଧିଦେବ, ସେ ପିଲା ଦେଇଦେବେ। ତମେ ଶାଢ଼ୀ ଦେଇଦେବ, ନଡ଼ିଆ ଦେଇଦେବ, ସେ ତୁମକୁ ବଦଳରେ ଛେଳି ମେଣ୍ଢା ବେପାର କରେଇଦେବେ। ଭଗବାନଙ୍କୁ ଆମେ ଠକିବା ପାଇଁ ଚେଷ୍ଟା କରୁଛେ। ହରି ନାମରେ ଆମେ ଯତ୍ନ ନେଉନାହିଁ, ହରି କଥାରେ ଆମର ଯତ୍ନ ନାହିଁ। ବାକି ସବୁ ଭାତ ଲୁଗା ଆଉ କ'ଣ କରିବା, ରଙ୍ଗରସର କଥା, ଢଗ ଢମାଳିଆ କଥା, ଏଇଥିରେ ଆମର ମନ। ହରି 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 ହରଣ କରନ୍ତି ଶ୍ରୀହରି, ହରି କରିବେ ଭବୁ ପାରି। ହରିଙ୍କର ନାମକୁ ଜପ କଲେ ଇହକାଳ ପରକାଳ ସୁନ୍ଦର ହେଇଯିବ। ଇଏ ଭାବନା ଆମ ପାଖରେ ଅଛି। ଆମେ ପଚାରିଲେ ଉତ୍ତରରେ କହିବା, ଶୁଣିଛେ ପ୍ରବଚନରେ କହିଦେବା, କେଉଁଠି କେମିତି ବହିରୁ ପଢ଼ିଛେ କହିଦେବା, କିନ୍ତୁ ଆଚରଣରେ ନାହିଁ। ଏଇ କଥା ମହାପୁରୁଷ ଲେଖିଲେ, ଦେଖ ଦେଖ, ଢମ କଥାକୁ, ଢଗ ଢଗଳିଆ କଥାକୁ ଏଇ ସଂସାରରେ ମଣିଷମାନେ ପସନ୍ଦ କରିବେ, କିନ୍ତୁ ହରି କଥା। ସଂସ୍କୃତ ଶ୍ଲୋକ ଧରନ୍ତୁ, ଗୋଟିଏ ଶ୍ଲୋକ କୁହାଗଲେ, କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ଯଦ୍ଯତ୍ ସକଳ ପରସ୍ମୈ ଶ୍ରୀମନ୍ନାରାୟଣ ଇତି ସମର୍ପୟାମି। ମୋର କାୟରେ, ମୋର ମନରେ, ମୋର ବାକ୍ୟରେ ମୁଁ ଯେଉଁ କର୍ମ କରୁଛି, ପ୍ରଭୁ ପ୍ରେରିତ ହୋଇ କରୁଛି। ମୋର ପ୍ରଭୁ ଅନ୍ତରରେ ବସି ଯେଭଳି କର୍ମକୁ କରେଇ ନେଉଛନ୍ତି, ସେ କର୍ମ ମୋ ଦ୍ୱାରା ହେଉନାହିଁ। ମୁଁ ଗାଉଛି, ମୁଁ କହୁଛି, ମୁଁ ଲେଖୁଛି, ମୁଁ ଚାଲୁଛି, ମୁଁ ହସୁଛି, ଯାହା ସବୁ ଘଟଣା ଘଟୁଛି ସବୁ ମୋ ପ୍ରଭୁର ଆଶୀର୍ବାଦ। ତେଣୁ ଏ ସବୁକୁ କରୋମି ଯତ୍ ଯତ୍ ସକଳ ପରସ୍ମୈ, ଯାହା ଯାହା ମୁଁ କରୁଛି ଶ୍ରୀମନ୍ନାରାୟଣ ଇତି ସମର୍ପୟାମି, ଭଗବାନଙ୍କ ପାଦ ତଳେ ଅର୍ପଣ କରିଦେଲି, କାରଣ ଏଗୁଡ଼ା ସବୁ ତାଙ୍କର। କାହିଁ ସେ ସମର୍ପଣ? ଏବେ ସେ ସମର୍ପଣ ଅଛି? ଏବେ ଢଗ ଢମଳିଆ କଥା ବଢ଼ୁଥିବ। ହଁ, କ'ଣ କହିବି, 10-30 ବର୍ଷର ଭୁବନେଶ୍ୱର, ଆଜିର ଭୁବନେଶ୍ୱର। ସନ୍ଧ୍ୟା ହେଇଗଲେ ଏଠି ରଙ୍ଗୀନ ଆସର ଜମୁଛି। ଗଳି ଗଳିରେ, ଗଳି କନ୍ଦିରେ ସରକାରୀ ପ୍ରୋତ୍ସାହନରେ ମଦ ଦୋକାନ ଖୋଲା ହେଇଛି। ଉତ୍ପାତ କରୁଛନ୍ତି, ବ୍ୟୁତ୍ପାତ କରୁଛନ୍ତି ଟୋକା ଗୁଡ଼ାକ ମଦ ଖାଇକିରି। ଝିଅମାନେ ଆସି ଏଠି ନାଚୁଛନ୍ତି। କ'ଣ ହେଇଛି ନା ଡ୍ୟାନ୍ସ ବାର୍ ଖୋଲା ହେଇଛି। ଆଜ୍ଞା, ଏଇଠୁ ହରିକଥା ସାରି ଭଡ଼ା ଗାଡ଼ିରେ ଫେରିଲା ବେଳେ ମୋତେ ଗାଡ଼ିରେ ନେଇ ଯାଉଥିବା ଡ୍ରାଇଭର କହିଲା, ଆପଣଙ୍କୁ ଶୀଘ୍ର ଛାଡ଼ିକି ଆସିବି। ମୁଁ କହିଲି କାହିଁକି? ନା ରାତି 8:30ରୁ 9ଟା ଭିତରେ ମୋର ଜଣେ ଲେଡ଼ିଜ୍, ଜଣେ ଝିଅ ପିଲାଙ୍କୁ ଏଠୁ ନେବାର ଅଛି। ସିଏ ଭୁବନେଶ୍ୱରର ଗୋଟିଏ ବାର୍କୁ ଯିବେ ମଦ ପିଇବା ପାଇଁ, ପୁଣି ତାଙ୍କୁ ରାତି 1ଟା ବେଳେ ଆଣି ଡ୍ରପ୍ କରିବି। ସମାଜରେ ସଂସ୍କାର, ଆମେ କହୁଛେ ଆମେ କଲଚର୍ଡ ହେଉଛେ, ଆମର ସଂସ୍କୃତି ସଂସ୍କାର ବଢ଼ୁଛି, ବଢ଼ୁଛି ନା ଆହୁରି ଗର୍ତ୍ତକୁ ଭିତରକୁ ଭିତରକୁ ଯାଉଛି? ରାତି ଅଧରେ ମଦ ପିଇବାଟା, ପୁଣି ନାରୀଟିଏ, ଇଏ କେଉଁ ସଂସ୍କାର? ଢଗ ଢମାଳିଆ କଥାକୁ, ଅର୍ଥାତ୍ ସମ୍ବଲପୁରୀ ଗୀତ ବୋତଲ ଭାଙ୍ଗିବି ଠାରୁ ଆରମ୍ଭ କରି କ'ଣ ପାନବାଲା ବାବୁ ପର୍ଯ୍ୟନ୍ତ ଏସବୁ ଗୀତ ଆମକୁ ଆଦର ଦେଉଛି। କିନ୍ତୁ ହଟିଆ ଠାକୁର ହେ କେତେ ନାଟ ଦେଖିବ, ଚଲାଇ ତାତିବାଲିରେ ବାଟ ମୋର ସାରିବ, ବା ମହାପ୍ରଭୁ ଏହି ଅଳି ଶ୍ରୀଛାମୁରେ, ଏଭଳି ସୁନ୍ଦର ବନ୍ଦନା ଜଣାଣ ଆମକୁ ଭଲ ଲାଗୁନାହିଁ।
ଶ୍ରୀତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳ। ଦୂର, ଏଗୁଡ଼ା କ'ଣ ଗାଇ ସମୟ ନଷ୍ଟ କରୁଛ? ସେଇ ସମୟରେ ଆପଣ ଦେଖିବେ, ଯେକୌଣସି ବିବାହର ହଉ, ଯେକୌଣସି ବ୍ରତଘର ହଉ, ଯେକୌଣସି ଉତ୍ସବ ହଉ, କେଉଁଠି ଭଗବାନଙ୍କର ଭଜନ ବାଜୁଛି? କ୍ୟାସେଟରେ ଡିଜେ ଗୀତ ବାଜୁଛି। ଯେମିତି ପାଦ ଉଠିବ ପଡ଼ିବ, ଡ୍ୟାନ୍ସଟା ଭଲ ହବ। ଢଗ ଢମାଳିଆ ଗୀତ ଆଜିକାଲିର ପସନ୍ଦ, ଆଜିକାଲିର ପରା ତାହା ହିଟ୍ ଗୀତ। ହିଟ୍ ଗୀତ ଗାଇଲେ ଲୋକ ହିଟ୍ ହେଇକିରି ନାଚୁଛନ୍ତି, ହିଟ୍ ହେଇକିରି ପିଉଛନ୍ତି, ହିଟ୍ ହେଇକି ପରସ୍ପରକୁ ମାରୁଛନ୍ତି, ସଂସାରଟା ଧ୍ୱଂସ ହେଉଛି। ଆରେ ହିଟ୍ ଦରକାର ନାହିଁ ରେ, କୁଲ ହୁଅ, ଶାନ୍ତ ହୁଅ, ଧୀର ହୁଅ। ହଁ, ଥଣ୍ଡା ଥଣ୍ଡା କୁଲ କୁଲ ଭଗବାନ ମିଳିବେ ଅବଶ୍ୟ, ବାକି ସବୁ ଗୁଡ଼ାକ ଭୁଲ ଭୁଲ। ରଙ୍ଗରସ ଦେଖିବାକୁ ବିଷୟାସକ୍ତ ମନ 500-600 ବର୍ଷ ପରେ ପ୍ରବଳରୁ ପ୍ରବଳ ହେବ ବୋଲି, କଳିକାଳରେ ପ୍ରବଳ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ମାଳିକା ଗ୍ରନ୍ଥ 46 ପଟଳ ଗ୍ରନ୍ଥ ସେଇଥିରେ କଲମ କରିଛନ୍ତି। ଦେଖ ଆଉ ବୁଝ କେଡ଼େ ସୁନ୍ଦର ବାଣୀ। ଶଯ୍ୟାରୁ ଉଠିବା ମାତ୍ରେ ନାମ ନ ଭଜିବେ, କାମ କାମନା ହୃଦୟରେ ଗଣ୍ଠି କରିଥିବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆପଣମାନେ ଟେଲିଭିଜନ ପରଦାରେ ଯେତେ ଗୁଡ଼ିଏ ପ୍ରାୟ ସିରିଏଲ ଦେଖୁଛନ୍ତି, କହିପାରିବେ ସେ ସିରିଏଲର ସାର କଥା କ'ଣ? କେବଳ ଗୋଟିଏ ଶବ୍ଦରେ କହିଲେ ଉତ୍ପୀଡ଼ନ, ପରପୀଡ଼ା। କିଏ କେତେ କୁଟିଳ ଚକ୍ରାନ୍ତ କରି ଅନ୍ୟକୁ ପୀଡ଼ା ଦେଇପାରୁଛି। ଗୋଟିଏ ପୁରୁଷକୁ 2-3 ଜଣ ଝିଅ ଏକ ସମୟରେ ଭଲ ପାଉଛନ୍ତି, ପରସ୍ପର ହାଣ କାଟ ମାର ଫୌଜଦାରୀ ଯାଏ କଥା। ସେମିତି ଅନେକ ଗୁଡ଼ିଏ ପୁରୁଷ ଗୋଟିଏ ଝିଅକୁ ଭଲ ପାଉଛନ୍ତି। ଏ ଯେଉଁ ବହୁ କୈନ୍ଦ୍ରିକ ପ୍ରେମ ବ୍ୟାପାର, ଗୃହ ମଧ୍ୟରେ ଶାଶୁ ବୋହୂର କଳି କଜିଆ, ଶାଶୁର ନୀତି ଚିନ୍ତା ଚକ୍ରାନ୍ତ, ବୋହୂକୁ କେମିତି ତଳେ ପକେଇବ, ତାକୁ ହଇରାଣ କରିବ, ଆଉ ବୋହୂର ଚକ୍ରାନ୍ତ ଶାଶୁ କେମିତି ମୋ ପାଖରେ ଛୋଟିଆ ହେବ। ଏ ପ୍ରକ୍ରିୟା ଗୁଡ଼ିକ ଆମେ ସିରିଏଲରେ ଦେଖିଲେ ଶୋଇଥିଲେ ବସିଥିଲେ ଆମ ମୁଣ୍ଡଟା ସେଇଥିରେ ପଶିଯିବନି? ତେଣୁ ଠାକୁରେ ମୋର ଗୁରୁଦେବ ସ୍ୱାମୀ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ମଣିଷ ଶୋଇକିରି ଶାନ୍ତିରେ ଉଠିବ। ଆରେ ଶାନ୍ତିରେ କିଏ ଏଠି ଶୋଇଛି? କେହି ଶୋଇପାରିବେନି। କଳିକାଳର ମଣିଷ କେହି ଶାନ୍ତିରେ ଶୋଇପାରିବେନି। ହଉ ଧରନ୍ତୁ ଶୋଇକିରି ଉଠିଲେ, ଉଠି ସାରିଲା ପରେ ବିଛଣାରେ ଟିକେ ପ୍ରଭୁଙ୍କୁ ମନେ ପକେଇବେ ନାହିଁ? ଜଣେ ପଚାରିଲା, କ'ଣ ମନେ ପକେଇବା ନିହାତି ଦରକାର? ଆରେ ଶୋଇଥିଲା ବେଳେ ତୋର ମନେ ଅଛି କାଲି ରାତିରେ କ'ଣ ସବୁ ଘଟିଲା? ଭାରତବର୍ଷରେ ତୁ ଶୋଇଥିଲା ବେଳେ ଆମେରିକାରେ କ'ଣ ଘଟିଲା, ଜାପାନରେ କ'ଣ ଘଟିଗଲା ଜାଣିପାରିଲୁ? ଅର୍ଥାତ୍ ତୁ ମରିଯାଇଥିଲୁ। ତୋର ଏଇ ଅର୍ଦ୍ଧମୃତ ଶରୀରଟା, ଯେଉଁଥିରେ କେବଳ ପିଣ୍ଡ ଆଉ ପ୍ରାଣ ମାତ୍ର ଥିଲା, ତୋର ଚେତନା ସମ୍ପୂର୍ଣ୍ଣ ଶୂନ୍ୟ ହେଇଯାଇଥିଲା। ତୁ ପୁନର୍ବାର ସଞ୍ଜୀବିତ ହେଲୁ ପବିତ୍ର ସକାଳୁ। ପବିତ୍ର ସକାଳ କାହିଁ ଏମିତି କହୁଛ? ତଳକୁ ମୁହଁ ପୋତିଲେ ବାବୁ ଜଣକ। କହିଲେ, କାହିଁ ଭୁଲ କହିଲି? କହିଲେ, ନାଇଁ, ସକାଳଟା ଆମର ତ 9ଟା 10ଟା ପୂର୍ବରୁ ହଏ ନାହିଁ, ସେଇଥିପାଇଁ କହିଲି। ଆଜ୍ଞା, ପବିତ୍ର ବ୍ରାହ୍ମ ମୁହୂର୍ତ୍ତ, ସୂର୍ଯ୍ୟଦେବ ଆସିନଥିବେ, ରାତି ଯାଇନଥିବ, ସେଇ ମୁହୂର୍ତ୍ତରେ ବିଛଣା ଛାଡ଼ିବା କଥା। ଆମେ କ'ଣ ଛାଡ଼ି ପାରୁଛେ? କଳିକାଳ ମଣିଷ 9ଟା 10ଟା ନହେଲେ ବିଛଣା ଛାଡ଼ନ୍ତିନି। ସୂର୍ଯ୍ୟ ଉଦୟ ଦେଖିବା ତାଙ୍କ ଭାଗ୍ୟରେ ଜୁଟେ ନା। ହଉ, ସେଇ ମଣିଷମାନେ ସେଜ ଉପରେ ବସି ଟିକିଏ ପ୍ରଭୁଙ୍କୁ ଚିନ୍ତା କରନ୍ତି ନାହିଁ, ହେ ପ୍ରଭୁ, ଆପଣଙ୍କ କୃପାରୁ ଆଜି ମୋ ଜୀବନରେ ଆଉ ନୂଆ ଗୋଟିଏ ଦିନ ଯୋଡ଼ି ହେଇଗଲା, କୃପା କରନ୍ତୁ, ସତ୍ପଥରେ ଯିବି, ଆଜିର ଦିନରେ କାହା ମନରେ କଷ୍ଟ ଦେବି ନାହିଁ, ଭଲ ବଚନ କହିବି, କୋମଳ ମଧୁର ବଚନ କହି ତୋଷିବି ଜନମନ, ଭାଗବତୀୟ ନ୍ୟାୟ ଶାସ୍ତ୍ରୀୟ ମାର୍ଗରେ ଯିବି। ସେମିତି ହୁଏନି। ସେ ପ୍ରାର୍ଥନାର ଆବଶ୍ୟକତା ନାହିଁ। କାହିଁକି ନା ସେ ଜାଣିଛି ଏଇଠୁ ମୁଁ ଜୀବନରେ ଆଜି ଦିନଟା ସାରା ମିଛ କହିବା ଆରମ୍ଭ କରିବି। ସାଙ୍ଗେ ସାଙ୍ଗେ ବିଛଣାରେ ମୋବାଇଲ ବାଜିବ, ଉଠେଇ ଜଣେ କହିବେ, ଆଉ ଆଜ୍ଞା କ'ଣ ଘରେ ଅଛନ୍ତି? ସେ ଅମୁକ ଟଙ୍କାଟା ନେଇଥିଲେ ଦେଇଥାନ୍ତେ କି ସେ ଅମୁକ କିସ୍ତିଟା ଭରିବାର। ଆରେ ମୁଁ କ'ଣ ଘରେ ଅଛି? ମୁଁ ପରା ବାହାରେ, ମୁଁ ଫେରେ। ମିଛରୁ ଆରମ୍ଭ ହେଲା ଦିନ।
ମହାପୁରୁଷ ଜାଣିଛନ୍ତି ମଣିଷ ଏଇଆ କରିବ, କାମ କାମନା ହୃଦୟରେ ଗଣ୍ଠି କରିଥିବ, କ'ଣ କରିବି କ'ଣ କରିବି, ସଂସାରରେ କେମିତି ବଞ୍ଚିବି, କାହାକୁ ଠକିବି, କାହାକୁ ମାରିବି, ରଙ୍ଗ ରସରେ ଆହୁରି କେମିତି ମାତିବି, ଆହୁରି ଜୀବନକୁ କେମିତି ଉପଭୋଗ କରିବି, ଆଜି ଆହୁରି କେମିତି ପାର୍ଟି ହେବ, ଆଜି ପାର୍ଟିରେ କ'ଣ କକଟେଲେ ମକଟେଲେ ସବୁ ପାର୍ଟି ହେଉଛି, ହଁ ରେପ୍ ପାର୍ଟି ହେଉଛି, ବିୟର ପାର୍ଟି ହେଉଛି, ଡ୍ରଗ୍ସ ପାର୍ଟି ହେଉଛି। ଡ୍ରଗ୍ସ ପାର୍ଟି ବଡ଼ ବଡ଼ କରୋଡ଼ପତିମାନଙ୍କର ପିଲାମାନେ ବାପାର ମୁଠା ମୁଠା ଟଙ୍କାରେ ବିଷ ଡ୍ରଗ୍ସ କିଣି ତାକୁ ଖାଉଛନ୍ତି ଆଉ କହୁଛନ୍ତି ଆମେ ପାର୍ଟି କରୁଛୁ। କଳି ଯୁଗର ମଣିଷମାନଙ୍କର ଏଇ ଅଧୋଗତିକୁ ମହାପୁରୁଷମାନେ ଲକ୍ଷ୍ୟ କରିବେନି ତ ଆଉ କରିବ କିଏ? ତେଣୁ ସେ ଲେଖିଲେ ନା, ସଂସାରରେ କବିମାନଙ୍କୁ ଆଦର ନ କରିବେ ତିଳେ, ପରିହାସ ବଚନ କହିବେ ମତ ଭୋଳେ। ଜଣେ ମୋତେ କହିଲା, ଏ ତମର ଯେଉଁ କବି ସିଏ କ'ଣ ଜଗନ୍ନାଥଙ୍କୁ କହୁଛନ୍ତି ମୋତେ ସର୍ଦ୍ଦାବାଲିରେ ପ୍ଲଟ୍ ଖଣ୍ଡେ ଦିଅ। ମୁଁ କହିଲି, କେଉଁଦିନ କହିଲେ ସର୍ଦ୍ଦାବାଲିରେ ପ୍ଲଟ୍ ଖଣ୍ଡେ ଦିଅ? ନା ସେ କହୁନାହାନ୍ତି ଧନ ମାଗୁନାହିଁ ଜନ ମାଗୁନାହିଁ, ମାଗୁଛି ସର୍ଦ୍ଦାବାଲିରୁ ହାତେ। ଆରେ ସର୍ଦ୍ଦାବାଲିରୁ ହାତେ କ'ଣ କମ୍ ଦାମ? ସ୍କୋୟାର ଫୁଟ ଯାହା ଦାମ ହେଲାଣି, ସେଠି ତ ଭଲ ଦୋକାନ ବଜାର ଖଣ୍ଡେ କଲେ ତାଙ୍କର ଭଲ ବେପାର ଚାଲିବ ଆଉ କ'ଣ। ତେଣୁ କବି ବଡ଼ ଚତୁର ଅଛନ୍ତି। ଜଗନ୍ନାଥଙ୍କୁ କହିଲେ, ମହାପ୍ରଭୁ ଧନ ଜନ ମୋର କ'ଣ ହେବ, ମୋତେ ସର୍ଦ୍ଦାବାଲିରୁ ଖଣ୍ଡେ ଜାଗା ଦେଲେ ସେଇଠି ବସି ତ ଦୋକାନ ପତ୍ର କରିବି ଆଉ କ'ଣ, ବା ଘରଦ୍ୱାର କରିବି। ଠସିଲ କରିବା, ଥଟ୍ଟା କରିବା, ସମର୍ପଣକୁ ନ ବୁଝିବା, ଭକ୍ତିର ଭାବନାକୁ ନ ବୁଝିବା, ଇଏ ହେଉଛି କଳିକାଳର ମଣିଷମାନଙ୍କର ଆଚରଣ ଲକ୍ଷଣ। ମହାପ୍ରଭୁ ମୋତେ ସର୍ଦ୍ଦାବାଲିରେ ଖଣ୍ଡେ ଜାଗା ଦିଅ, ମୁଁ ସେଇଠି ଛିଡ଼ା ହେଇକିରି ତମର ନାଁ ଗାଇବି, ଗୁଣ ଗାଇବି, ଯଶ ଗାଇବି। ତାମାନେ ସେ ଜାଗା ଖଣ୍ଡେ ମାଗୁଛନ୍ତି ପ୍ରଭୁଙ୍କୁ, ପ୍ଲଟ୍ ଖଣ୍ଡରେ ତାଙ୍କର ଆଶା। ମନେ ପକାନ୍ତୁ, ଏଠି ମଣିଷମାନେ ଅଛନ୍ତି, ସେମାନେ କହୁଛନ୍ତି ମହାପ୍ରଭୁ ମୋତେ ପଛେ କିଛି ନ ମିଳୁ, ଜୀବନରେ କିଛି ନ ମିଳିଲେ ବି, ନ ବୈ ପାର୍ଥ୍ୟଂ ରାଜ୍ୟଂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେ ହମ୍ ରମ୍ୟಂ ନିଖିଳ ଜନ କାମ୍ୟಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତ। ସବୁବେଳେ ହେ ପ୍ରମଥପତି, ଆପଣଙ୍କର ସ୍ତୁତି ସ୍ତବ ଗାନ କରିବାକୁ ଏ ତୁଣ୍ଡକୁ ଶକ୍ତି ଦିଅ। ମହାପୁରୁଷ ଲେଖିଲେ, ଏ ତ ଢଗ ଢମାଳିଆ କଥା, କହିବ ଆଉ କରିବ, ଶୁଣିବ, ଆଉ ଏ ମହାପ୍ରଭୁଙ୍କ କଥା କେତେବେଳେ କହିବ? ଢଗ ଢମାଳିଆ କଥା କହିବା ଶୁଣିବାକୁ ଭଲ ଲାଗେ, ସ୍ତବ ସ୍ତୁତି କହିବାକୁ ଶୁଣିବାକୁ ହୁଏତ ସାଧାରଣରେ ଭଲ ଲାଗି ନପାରେ, କିନ୍ତୁ ଅଭ୍ୟାସ କଲେ ତାହା ପ୍ରଭୁଙ୍କ ପାଇଁ ନିବେଦିତ ହୋଇଥିବାରୁ ସେଥିରେ ଅଖଣ୍ଡ ଶାନ୍ତି ମିଳେ। ଆଉ କ'ଣ ଘଟିବ ଶୁଣ। ଏଠି ଲୋକମାନେ ବେଶୀ ଲାଭ ପାଇବାକୁ ବଳାଇବେ ମନ, ବାଣିଜ୍ୟରେ ମିଛ କହି କଟାଇବେ ଦିନ।
ବାଣିଜ୍ୟରେ ମିଛ କହି କଟାଇବେ ଦିନ, ବାଣିଜ୍ୟରେ ମିଛ କହି କଟାଇବେ ଦିନ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଟିକକ ପୂର୍ବରୁ ଯେଉଁ ମିଛର କଥା ଆମେ ଆଲୋଚନା କରୁଥିଲେ ଆସିଗଲା ନା? ଅବିକଳ ସେଇ ପଦ ଦର୍ଶନ କରିଛନ୍ତି ସେଇ ଭାବକୁ 600 ବର୍ଷ ତଳେ ମୋର ଠାକୁର ଶ୍ରୀ ଗୁରୁ ଅଚ୍ୟୁତାନନ୍ଦ। ସେ କହିଲେ, ମଣିଷ ବେଶୀ ଲାଭ ପାଇବାକୁ ଲୋଭ କରିବ ଆଉ ସବୁବେଳେ ମିଛ କହିବ। ପଚାରିଲେ କହିବ, ଆଉ ସତ କହିଲେ କ'ଣ ବେପାର ହେଇପାରିବ? ମିଛରେ ପରା ବେପାର। ଆରେ ମିଛ କହିଲେ ପାପ ହଉନି, ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ ନା? ହେ ସେଗୁଡ଼ା ଶୁଣା କଥା, ସତ କହିଲେ ମହାପାପ, ମହାକ୍ଷତି। ଏଇଟା ବର୍ତ୍ତମାନ କଳିଯୁଗ ମଣିଷର ଧ୍ୟେୟ। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ରଚନା ସମୟରେ ଜାଣିଥିଲେ। ତେଣୁ ସଚେତନ କରିବା ପାଇଁ ଲେଖିଲେ କେମିତି କେମିତି ଚଳଣି ଗୁଡ଼ା ହେବ ତମେ ଦେଖ। ମୋତେ ଜଣେ ବାଣିଜ୍ୟ କରୁଥିବା ବନ୍ଧୁ ମୋର କହିଲେ, ମୁଁ ସକାଳୁ ଉଠିଲେ ମହାପ୍ରଭୁଙ୍କୁ କହିଦେଇଛି, ମହାପ୍ରଭୁ ମୋର କାଳିଆ ସାଆନ୍ତ ଦେଖ ଆଉ କ'ଣ ହେବ, ଆଜି ବେପାର ଟିକେ କରିବା ପାଇଁ ହେଲେ ମୋତେ ମିଛ କହିବାକୁ ପଡ଼ିବ। ମୁଁ କ'ଣ କାହାର କିଛି କ୍ଷତି କରି ପକାଉଛି, ମଣିଷ ମାରି ପକାଉଛି? ଯାହା ଦି ଚାରିପଦ କ୍ଷତି କହିବି ଜିନିଷ ଗୁଡ଼ା ବିକ୍ରି ହେଇଯିବ, ଆପଣ ଟିକେ ଚଳେଇ ନେବେ। ମୁଁ ବା ଆଗରୁ କ୍ଷମା ମାଗି ନେଇଛି। ଆଚ୍ଛା, ଛେଳି କାଟୁଥିବା ମଣିଷଟା କହୁଛି, ମୁଁ ପୁରା ସ୍ମରଣ କରିକିରି ଛୁରୀଟା ମୁଣ୍ଡରେ ନଗେଇକି ତା ବେକରେ ଚଲେଇଲି। ପ୍ରଭୁ ମୁଁ ଗୋଟାଏ ଜୀବ ବଦ୍ଧ କରିବା ପାଇଁ ଯାଉଛି, ଦୋଷ ନାହିଁ, ଚଲେଇଦେଲି। ଆଉ ଚୋର କହିଲା, ଆଉ ମୁଁ ବ୍ୟାଙ୍କ ଲୁଟିଲା ବେଳକୁ କ'ଣ କରିନଥିଲି କି? ବନ୍ଧୁକ ବା ମୁଣ୍ଡରେ ଲଗେଇକିରି ଫୁଟେଇଥିଲି। ଅର୍ଥାତ୍ ଧର୍ମକୁ ଆଖିଠାର, ଭଗବାନଙ୍କୁ ଠକିବାର ଆମମାନଙ୍କ ଭିତରେ ବର୍ତ୍ତମାନ ପ୍ରତିଯୋଗିତା ଲାଗିଛି। ପ୍ରତିଯୋଗିତା, କିଏ କୋଉଠି ଠକି ପାରିବ। ମା ମାନେ, ବାପା ମାନେ, ମଣିଷ ଭିତରେ ଖଚ ମିଛ କହିବା, ଅନ୍ୟକୁ ଠକିବା ଇତ୍ୟାଦି ଗୁଣଗୁଡ଼ିକ ଚତୁରତାର ପ୍ରମାଣ ସଂସାରରେ ବର୍ତ୍ତମାନ। ଯିଏ ଯେତେ ଚତୁର ସିଏ ସେତେ ଉନ୍ନତ, ଯିଏ ଭଲ ଠକି ପାରିଛି। କିନ୍ତୁ ସତ କଥା କହିଲେ, ମହାପୁରୁଷ ଯାହା ଲେଖିଲେ, କଳିକାଳରେ ତା ଫଳ କ'ଣ କେହି ଭୋଗୁନାହାନ୍ତି? ବଢ଼ିଆ କିରି ଠକିଛନ୍ତି ଚିଟ୍ ଫଣ୍ଡ, ବଢ଼ିଆ କିରି ଠକିଛନ୍ତି ଜମି ବେପାରରେ, ବନ୍ଧା ହେଇଛନ୍ତି ନା ନାହିଁ? ମନେ ରଖ ଏଇ ବାକ୍ୟକୁ, ଅନ୍ୟାୟ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଆଜି ଯାଇନି, କାଲିକି ଯିବ। କୁଆଡ଼େ ଯିବ? ଗୋଲ ଏଇ ପୃଥିବୀଟା। ଏଇଠୁ ଦୌଡ଼ିକିରି ଭାବିଛ ବହୁତ ବାଟ ପଳେଇଲଣି, ଦୌଡ଼ି ଦୌଡ଼ି ପୁଣି ସେଇଠି ଆସି ପହଞ୍ଚିବ। କାଳ ଛାଟିଆ ଧରି ଠିଆ ହେଇଛି, କୁଆଡ଼େ ଯାଇଥିଲୁ ବାପା? ସେଇଠି ହିସାବ କିତାବ ଦେବାକୁ ପଡ଼ିବ। ଛଟାଙ୍ଗ ଛଟାଙ୍ଗ ବାଜିବ ପାହାର। ହଁ, କ୍ଷମା ନାହିଁ, ଉଦ୍ଧାର ନାହିଁ, ବାଟ ନାହିଁ, ଖସି ଯାଇପାରିବ ନାହିଁ। କିନ୍ତୁ ଆଚରଣ ଶୁଦ୍ଧ କର, ରଙ୍ଗ ରସରେ ମାତ ନାହିଁ। କେତେଦିନ ରଙ୍ଗ ରସରେ ମାତିବ? ଦେହ ସୁଖ କେତେଦିନ ମେଣ୍ଟେଇବ? ମିଠା ଖାଇବାକୁ ଭଲ ପାଉଥିବା ମଣିଷଟା ଡାଇବେଟିସ୍ ହେଲା ପରେ କ'ଣ କରିବ? ମିଠା ଖାଇବ? ଡ୍ୟାନ୍ସକୁ ଭଲ ପାଉଥିବା ଲୋକଟା, ମଦ ଖାଇକିରି ମାତାଲ ହେଉଥିବା ଲୋକଟା କେତେଦିନ ନାଚିବ? ଆଣ୍ଠୁ ଗଣ୍ଠି ଧରିଦେଲା ପରେ ଆଉ କ'ଣ ନାଚ ହେଇପାରିବ? ଆପଣ ଶରୀରର ସାମର୍ଥ୍ୟକୁ ବୁଝନ୍ତୁ ଆଉ ତାକୁ ଈଶ୍ୱରଙ୍କ ପ୍ରତି ଅର୍ପଣ କରନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ ସଦ୍ଗୁରୁ ରୂପରେ ଆମମାନଙ୍କୁ ମାଳିକାର ଏଇ ବାଣୀରେ ପ୍ରେରଣା ଦେବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଭୁଲ ତ୍ରୁଟି କରୁଥିବା ମଣିଷ ତୁମେ ସୁଧୁରି ଯାଅ। ଆହୁରି ଅନେକ ବାଣୀ ଆମମାନଙ୍କ ପାଇଁ ଅପେକ୍ଷା ରଖିଛି, କିନ୍ତୁ ଆଜି ସମୟ ଆଦେଶ କରୁଛନ୍ତି ଏଇଠି ରହିବାକୁ। ବିଶ୍ରାମ ନେବା ସହିତ ଆସନ୍ତୁ ସଦ୍ଗୁରୁଙ୍କୁ ଟିକେ ପ୍ରଣାମ କରିବା ତାଙ୍କର ନାମ କୀର୍ତ୍ତନରେ। ଜୟ ଜୟ ଶ୍ରୀ ଗୁରୁ ଜୟ ଅଚ୍ୟୁତ।
ଜୟ ଜୟ ଶ୍ରୀ ଗୁରୁ ଜୟ ଅଚ୍ୟୁତ।
ଜୟ ପ୍ରେମ କଳ୍ପତରୁ ଝୁରେ ଭକତ।
ଜୟ ଜୟ ଶ୍ରୀ ଗୁରୁ ଜୟ ଅଚ୍ୟୁତ।
ହରିବୋଲ ପ୍ରେମ ସେ।
ଜୟ ଜୟ ଶ୍ରୀ ଗୁରୁ ଜୟ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।